ମାନେ ଏହି ଭିଡ଼ିଓରେ ଆମେ ଚାପ୍ଟର 6 ବଳ ଓ ଗତି ନିୟମ ବିଷୟରେ ପଢ଼ିବା। ଏବେ ଦେଖ, ସମ୍ବେଗ ସଂରକ୍ଷଣ କ'ଣ? ମନେକର ଏ ଓ ବି ନାମକ ଦୁଇଟି ବଲ୍ବ ଗୋଟିଏ ସରଳ ରେଖାରେ ଯଥାକ୍ରମେ ୟୁ ଏ ଆଉ ୟୁ ବି ପରିବେଗରେ ଗୋଟିଏ ଦିଗରେ ଗତି କରୁଛନ୍ତି। ଦୁଇଟା ବଲ୍ବ ଯଥାକ୍ରମେ ୟୁ ଏ ଆଉ ୟୁ ବି ପରିବେଗରେ ଗତି କରୁଛନ୍ତି। ଚିତ୍ର 6.13 13ର ଏ ଦେଖ। ସଂଘାତ ପୂର୍ବରୁ। ତାପରେ କ'ଣ କରିବା? ମନେକର ଏମ୍ ଏ ଆଉ ଏମ୍ ବି ଯଥାକ୍ରମେ ଏମ୍ ଏ ଆଉ ଏ ଆଉ ବିର ବସ୍ତୁତ୍ୱ। ଏମ୍ ଏ ଆଉ ଏମ୍ ବି ହେଲା କ'ଣ? ଏ ଆଉ ବିର ବସ୍ତୁତ୍ୱ। କୌଣସି ବାହ୍ୟ ବଳ ସେମାନଙ୍କ ଉପରେ କାର୍ଯ୍ୟ କରୁନି। ଏ ଆଉ ଏମ୍ ଏ ଆଉ ଏମ୍ ବି ଭିତରେ କିଛି ବାହ୍ୟ ବଳ କାର୍ଯ୍ୟ କରୁନି। ମନେକର U A greater than U B। ତେଣୁ କିଛି ସମୟ ପରେ ଏ ବଲ୍ଟି ବି ବଲ୍କୁ ଧକ୍କା ମାରିବ। ଯେହେତୁ ୟୁ ଏର କ'ଣ ପରିବେଗ ଅଧିକ, ସେଥିପାଇଁ କିଛି ଟାଇମ୍ ପରେ ଏ ବିକୁ ଧକ୍କା ମାରିବ। ଚିତ୍ର 6.13ର ବି ଦେଖ, ଇଏ ସଂଘାତ ପରେ। ମନେକର ଏହି ସଂଘାତ ଟି ସମୟ ମଧ୍ୟରେ ସମ୍ପନ୍ନ ହେଲା। ତାପରେ ଏହି ସଂଘାତ ସମୟରେ ମନେକର ଏ ବଲ୍ ବି ବଲ୍ ଉପରେ ଏଫ୍ ଏ ବି ବଳ ପ୍ରୟୋଗ କରୁଛି। ସଂଘାତରେ ଏ କ'ଣ କରୁଛି? ବି ବଲ୍ ଉପରେ ଏଫ୍ ଏ ବି ବଳ ପ୍ରୟୋଗ କରୁଛି। ବଲ୍ ବି ବଲ୍ ଏ ଉପରେ ଏଫ୍ ବି ଏ ପ୍ରତିକ୍ରିୟା ବଳ ପ୍ରୟୋଗ କରୁଛି ଆଉ ବଲ୍ ବି କ'ଣ କଲା? ଏ ଉପରେ ଏଫ୍ ବି ଏ ପ୍ରତିକ୍ରିୟା ବଳ ପ୍ରୟୋଗ କରୁଛି। ମନେକର ସଂଘାତ ପରେ ଭି ଆଉ ଭି ବି ହେଲା କ'ଣ? ଯଥାକ୍ରମେ ଏ ଆଉ ବିର ପରିଘ। ସଂଘାତ ପରେ ଭି ଏ ଆଉ ଭି ବି ହେଲା ଏ ଆଉ ବିର ପରିବେଗ। ଚିତ୍ର 6.13ର ସି ଦେଖ, ଇଏ ସି। ସଂଘାତ ପୂର୍ବରୁ ଏ ଆଉ ବିର ସମ୍ବେଗ ହେଲା କେତେ? ସଂଘାତ ପୂର୍ବରୁ ଏ ଆଉ ବିର ସମ୍ବେଗ ହେଲା ଏମ୍ ଏ ୟୁ ଏ ଓ ଏମ୍ ବି ୟୁ ବି। ସଂଘାତ ପରେ ସେମାନଙ୍କର ସମ୍ବେଗ ହେଲା M A V A, M B V B। ତାପରେ ନ୍ୟୁଟନଙ୍କ ଦ୍ୱିତୀୟ ଗତି ନିୟମ ଅନୁସାରେ ବଲ୍ ଦ୍ୱୟ ଉପରେ ପ୍ରଯୁକ୍ତ ବଳ ସେମାନଙ୍କର ସମ୍ବେଗ ପରିବର୍ତ୍ତନ ହାର ସଙ୍ଗେ ସମାନ, ଦ୍ୱିତୀୟ ନିୟମ ଅନୁସାରେ। ତେଣୁ ଆମେ ଏଫ୍ ଏ ବିକୁ ଲେଖିବା F A B is equal to M B into M V, M B into V B minus M B into U B by T equal to M B ଏଠି କମନ୍ ଆଣିଲେ V B minus U B by T। ସେମିତି V B A is equal to କ'ଣ? M A V A minus M A U A by T। ଏଠି ବି ଏମ୍ ଏ କମନ୍ କଲାରୁ V A minus U A by T ହେଲା। ମାତ୍ର ଏ ଦୁଇଟା ବଳ କ'ଣ ପରସ୍ପର ବିପରୀତମୁଖୀ। ତେଣୁ F B A is equal to minus F A B। ପ୍ରତିକ୍ରିୟା ବଳ ଓ କ୍ରିୟା ବଳ ସମାନ ଆଉ କ'ଣ ବିପରୀତମୁଖୀ, ତେଣୁ ଏଠି ମାଇନସ୍ ଚିହ୍ନ ରହିଲା। ତେଣୁ ଏଠି ଦେଖ, M A into V A minus U A by T equal to minus M B into V B minus U B by T, ବୁଝିଲା? ତାପରେ ଦେଖ, ଏଠି ଟିକୁ ଟି କଟିଗଲା, ତ ଆସିଲା ଏତିକି। ତାପରେ ଆକୁ ସଲ୍ଭ କଲେ ଆମର ଆସିଲା କ'ଣ? M A V A plus M B V B is equal to M A U A plus M B U B ହେଲା। ତ M A V A plus M B V B ହେଉଛି ସଂଘାତ ପରେ ବଲ୍ ଦ୍ୱୟର ମୋଟ ସମ୍ବେଗ ଏବଂ M A U A plus M B U B ହେଉଛି ସଂଘାତ ପୂର୍ବରୁ ବଲ୍ ଦ୍ୱୟର କ'ଣ ମୋଟ ସମ୍ବେଗ। ତେଣୁ ସମୀକରଣ 6.7ରୁ ଆମେ କ'ଣ ଜାଣିଲେ? ବାହ୍ୟ ବଳ କାର୍ଯ୍ୟ ନ କଲେ ସଂଘାତ ପୂର୍ବରୁ ଓ ସଂଘାତ ପରେ ବଲ୍ ଦ୍ୱୟର କ'ଣ ସମ୍ବେଗ ଅପରିବର୍ତ୍ତିତ ରହୁଛି, ମାନେ ସମାନ ରହୁଛି। ଏହି ନିରୀକ୍ଷଣରୁ ଗୋଟିଏ ସାର୍ବଜନୀନ ନିୟମ ହେଲା, ଯାହାକୁ ସମ୍ବେଗ ସଂରକ୍ଷଣ ନିୟମ କୁହାଯାଏ। ଏହି ନିୟମ ଅନୁସାରେ କ'ଣ? କୌଣସି ଅସନ୍ତୁଳିତ ବାହ୍ୟ ବଳ ପ୍ରଯୁକ୍ତ ନ ହୋଇ ଯଦି ଦୁଇଟି ବସ୍ତୁ ଭିତରେ ସଂଘାତ ଘଟେ, ତେବେ ସଂଘାତ ପରେ ସେହି ବସ୍ତୁ ଦ୍ୱୟରେ ମୋଟ ସମ୍ବେଗ ସଂଘାତ ପୂର୍ବରୁ ସେମାନଙ୍କର ମୋଟ ସମ୍ବେଗ ସହିତ ସମାନ ରହେ। ମାନେ ଯଦି କିଛି ବାହ୍ୟ ବଳ ଆମେ ପ୍ରୟୋଗ କରିବାନି, ତାହେଲେ ଦୁଇଟା ବସ୍ତୁ ମଧ୍ୟରେ ସଂଘାତ ପୂର୍ବରୁ ବସ୍ତୁ ଦ୍ୱୟର ମୋଟ ସମ୍ବେଗ ସଂଘାତ ପରେ ବସ୍ତୁ ଦ୍ୱୟର ମୋଟ ସମ୍ବେଗ ସମାନ ରହିବ। ଏହି ନିୟମ ବ୍ୟାଖ୍ୟା ହେଲା, ଗୋଟିଏ ବସ୍ତୁ ସମୂହ ଉପରେ କୌଣସି ଅସନ୍ତୁଳିତ ବାହ୍ୟ ବଳ ପ୍ରଯୁକ୍ତ ନହେଲେ ସେହି ବସ୍ତୁ ସମୂହର ମୋଟ ସମ୍ବେଗ କ'ଣ ଅପରିବର୍ତ୍ତିତ ରହେ। ଏବେ ଦେଖିବା ତୁମ ପାଇଁ କାମ 6.4 ଦେଖ। ଗୋଟିଏ ବେଲୁନକୁ ଫୁଙ୍କି ଫୁଲେଇ ଦିଅ, ତା ମୁହଁରେ ଗୋଟେ ସୂତା ବାନ୍ଧ। ଦେଖ, ଏଭଳି ଗୋଟେ ସୂତା ବାନ୍ଧ। ବେଲୁନ ପୃଷ୍ଠରେ ଗୋଟେ ଛୋଟ ସରୁ ନଳୀ ଅଠା ଫିତା ସାହାଯ୍ୟରେ ଲଗାଅ। ଏଇ ସରୁ ନଳୀଟା ଦେଖ, ଲଗାଅ।
ଗୋଟିଏ ସରୁ ସୂତାକୁ ସେହି ନଳୀ ଭିତରେ ପୂରାଅ, ତାର ଦୁଇ ମୁଣ୍ଡକୁ ଗୋଟିଏ ଟେବୁଲରେ ଲାଗିଥିବା ଦୁଇଟି ଖୁଣ୍ଟିରେ ବାନ୍ଧ। ଦେଖ, ଏଇଟା ଗୋଟେ ସରୁ ସୂତା ପୂରେଇକି ଟେବୁଲରେ ଦୁଇଟା ଖୁଣ୍ଟିରେ ଲଗାଅ। ବର୍ତ୍ତମାନ ବେଲୁନ ମୁହଁରେ ବନ୍ଧା ହେଉଥିବା ସୂତାଟାକୁ ଖୋଲିଦିଅ। ଆକୁ ଏବେ ସୂତାଟାକୁ ଖୋଲିଦେବା, ଯାହାଫଳରେ ବେଲୁନ ଭିତରେ ଥିବା ବାୟୁ କ'ଣ ବାହାରକୁ ଆସିଯିବ। ଲକ୍ଷ୍ୟ କର, ନଳୀଟି କେଉଁ ଦିଗକୁ ଯାଉଛି ସେଇଟା ଲକ୍ଷ୍ୟ କର। ଏବେ ଦେଖିବା ତୁମ ପାଇଁ କାମ 6.5 ଦେଖ। ଗୋଟିଏ 6 ପଏଣ୍ଟ ଏଇଟା 15 ପିଲେ, ଚିତ୍ର 6.15 ଦେଖ। ଗୋଟିଏ ଉଚ୍ଚମାନର କାଚ ନଳୀରେ କିଛି ଜଳ ଭର୍ତ୍ତି କର, ତା ମୁହଁକୁ ଏକ କର୍କ ଦ୍ୱାରା ବନ୍ଦ କର। ଚିତ୍ର 6.15 ଦର୍ଶାଇଥିଲେ ଏଇ ନଳୀକୁ ଷ୍ଟାଣ୍ଡରେ ଲାଗିଥିବା ଦୁଇଟି ସୂତା ଦ୍ୱାରା ଭୂ ସମାନ୍ତର ଭାବେ ଝୁଲାଇ ରଖ। ଦେଖ, ଗୋଟେ ଉଚ୍ଚମାନର କାଚ ନଳୀ ଦେବ, ଏଥିରେ କିଛି ଜଳ ନେବ, ତାକୁ ଗୋଟେ ସୂତାରେ ଗୁଡ଼େଇକି ଏଇ ଯେଉଁ ଷ୍ଟାଣ୍ଡ ଯେମିତି ଝୁଲା ହେଇଛି ସେମିତି ଝୁଲେଇକି ରଖିବ। ଏକ ବର୍ଣ୍ଣର ସାହାଯ୍ୟରେ ନଳୀକୁ ଗରମ କର। ଏଇ ଯେଉଁ ଯେମିତି ବର୍ଣ୍ଣର ଦ୍ୱାରା ନଳୀକୁ ଗରମ କର। ଗରମ କଲା ପରେ ଜଳ କ'ଣ ବାଷ୍ପୀଭୂତ ହୋଇଯିବ ଓ କର୍କଟି ଛେଲି ହୋଇ ଠେଲି ହୋଇ ବାହାରକୁ ବାହାରିଯିବ। ଏଠି ଯେଉଁ କର୍କ ଲାଗିଛି ସେ ବାହାରକୁ ବାହାରିଯିବ, ଜଳ କ'ଣ ବାଷ୍ପୀଭୂତ ହେଇଯିବ। ଲକ୍ଷ୍ୟ କଲେ ଯେ ଦେଖିବ ଯେ କର୍କଟି ଯେଉଁ ଦିଗରେ ବାହାରିଯିବ, ପରୀକ୍ଷା ନଳୀ ତା ବିପରୀତ ଦିଗରେ ପ୍ରତ୍ୟାଗମନ କରିବ। କର୍କ ଓ ପ୍ରତ୍ୟାଗମନ କରୁଥିବା ପରୀକ୍ଷା ନଳୀର ପରିବେଗର ପାର୍ଥକ୍ୟ ନିରୀକ୍ଷଣ କର, କାହାର ପରିବେଗ ବେଶୀ? ଏବେ କ'ଣ ହେବ? କର୍କ ଯେଉଁ ଦିଗରେ ଯିବ, ସେ ପରୀକ୍ଷା ନଳୀ ତାର ବିପରୀତ ଦିଗରେ ପ୍ରତ୍ୟାଗମନ କରିବ। ଏଠି